ଜଗାଳି ବାନୁଆ ବଲେ କିଏ ଡାକୁଛି ହୋ ଜଗାଳି ବାନୁଆ ବଲେ। ଜଗାଳି ବାନୁଆ ବଲେ କିଏ ଡାକୁଛି ହୋ ଜଗାଳି ବାନୁଆ ବଲେ। ଅଜା, ରୁହନ୍ତୁ ରୁହନ୍ତୁ ଆଜ୍ଞା, ମୁଁ ଯାଉଛି ହୋ ଜଗାଳି ବାନୁଆ ବଲେ। ବାଘ ଭାଲୁ ମାରିପାରେ, ବିଲୁଆ ଦେଖିଲେ ଡରେ, ବିଲୁଆ ଦେଖିଲେ ଡରେ। ଅଜା, ଜଙ୍ଘ ଖୁଣ୍ଟରେ ମାରିଲେ ଗାଣ୍ଡି ଫାଟୁଛି ହୋ ଜଗାଳି ବାନୁଆ ବଲେ।
ବାଣୁଆ ଭାଇମାନେ, ଭଲ ଦଳଟେ ହେଇଛ ତ, ଭଲ ଦଳଟେ ହେଇଛ। ହଁ, ଆସୁଛି, ଗାଣ୍ଡୁ ରାଜା। ନାଇଁ, ଏ ତ ଜଣା ପଡ଼ିଯାଉଛି। ନାଇଁ, ଠିକ ଜଣା ପଡ଼ିଯାଉଛି। ତା ନିଶ, କେଶ ଆଉ ସବୁ ତାର ବେଶ, ସବୁ ଦେଖୁନ, ନିଶ, କେଶ, ବେଶ।
ସବୁ ଗୋଟେ ପ୍ରକାର ସାଇଜ।
ଏ ସାହୁ, ଇମାନଙ୍କୁ ସେ କାହିଁକି?
ଲାଇଟଟା ପକଉଛି ଯେ ପୁରା ତାର କୋଉଠିକି ପଡୁଛି ଲାଇଟ୍ ଦେଖ, ବୁଝିଲ? ଏଠି କଥା କଣ, ତମେ ଯୋଉ କହିଲ ବାଘ ଭାଲୁ ମାରିପାରେ, ବିଲୁଆ ଦେଖିଲେ ଡରେ, ବିଲୁଆ ଦେଖିକି ଗାତ ଭିତରେ।
ପଚାରୁଛୁ ବାବୁ ନାତିଆ, ବିଲୁଆ ତ ବହୁତ ବଡ ଡର ଲାଗୁଛି। କାହିଁକି ବୋଲେ ଦେଖେ, ମୁଇଁ ଗୋଟେ ଜନ୍ତୁଟା ମୁହଁ ଦେଖିଲି। ହଁ, ସେଟା ଠିକ ଜାନେ ବୋଲା କି ତ ଜାଣେ ରହିବ ଜନ୍ତୁ କହ ରହିବ।
ଜନ୍ତୁ ପଳେଇବ।
ଆଉ ଜନ୍ତୁ ପଳେଇବ, ଆମର ଗୋଟେ ଗୁର୍ଥାରେ ପଳେଇବ ନା।
ଓହୋ।
ସେଥିପାଇଁ ସେ ଶଳା ଜନ୍ତୁକୁ ଯେତେବେଳେ ଆଗ ଜାଗାରେ ମାରିବ।
କଥା କଣ ହେଲେ, ଏ ଯୋଉ ଆମେ ସୂତ୍ର କଲା ବେଳକୁ ସେମାନେ ଭୋକି ଦେଲେ ସେମାନେ ପଳଉଛନ୍ତି, ବିଲୁଆ ଡରିକିରି ପଳଉଛି ବୋଲୁଛ।
ଜନ୍ତୁ ବାଟେ ଜନ୍ତୁ
ଆମେ ଭାବୁଛୁ କଣ ବାଘ ଭାଲୁକୁ ମାରୁଛନ୍ତି, ବିଲୁଆକୁ ଡରିକିରି ପଳଉଛନ୍ତି।
ନାଇଁ ନାଇଁ, ଆମେ ଡରୁବା।
ଜନ୍ଦା ପିମ୍ପୁଡ଼ି ଦେଖିଲେ?
ସେମ ସେଇ ଶନି ବୋଲେ ଶନି ଦଶା ସେମ ସେମ ଆକା। ତୁଇ ବି ନାତିଆ ଦେଖେ, ଠିକ ଲକ୍ଷ୍ୟ କରିଥିବୁ, ଏମିତି ଜାଗାରେ ଗୋଟେ ଚୁବେଇ ଯେ ଆଜି ପର୍ଯ୍ୟନ୍ତ ମୋର ଠିକ ହଉନା। ସେଥିପାଇଁ ବଡ ହେଇକିରି ଏକା ଛୁଟିଆ ହଉନା।
ବସିଥିଲୁ ତଳେ।
ଆଉ ଗୋଟେ ଏମିତି ଥିଲା ବସି ଏମିତି ଜାନେ ଜାନେ। ଜାଣି ପାରୁନାହିଁ।
ଏମିତି ହଉଛି କଥା। ହଁ, ହଉ, ଠିକ ଠିକ କଥା, ଠିକ କଥା।
ଆଉ
ମୋର ପ୍ରଶ୍ନର ଉତ୍ତର ଠିକ ଅଛି, ସେଥିରେ ହବ ନାହିଁ।
ନାଇଁ,
କାମଡ଼ା ଦେତା, କାମଡ଼ା।
କାମଡ଼ା ଚାବି ଆଜି ବନ୍ଧା ଖୋଲା କମୁନା।
ଏ ବାଣୁଆ ଭାଇ।
ହଁ ଭାଇ।
ଏ ଆଉ କଣ କଣ ମାରିକିରି କଣ କରିଛ?
ହଁ, କରିଛୁ ନା।
ସବୁ କରିଛ ନା ଖାଲି ଆମର ଏଠିକା ନୂଆରେ ଆସିଛ?
ନାଇଁ, କରି କରି ଆସୁଛୁ ନା।
ଯେତେ କରି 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 ଆଇଲୁନି।
କାହିଁକି କଣ କହିଲ?
ହଁ।
ଯଦି ମାରେ ମୂଷା ଶୋଷା, ମାଂସ ବିକେ ବିଷା ବିଷା, ମାଂସ ବିକେ ବିଷା ବିଷା। ବାରିରେ ରୋଇ ଶାଗ, ମାରି ପାରେ ବୁଢା ବାଘ, ମାରି ପାରେ ବୁଢା ବାଘ।
କାହାଣୀ କହିଲା କହିବ ନା ତମର କାର୍ଯ୍ୟକଳାପ କଣ ଅଛି?
ନାଇଁ ଆଜ୍ଞା, କାର୍ଯ୍ୟକଳାପ ଅଛି ନା ଆଉ।
ଅଛି?
ଅଛି ଅଛି।
ଟିକେ ତମ ନାଁଟା କହିଲ।
ମୋ ନାମ ବୁଟୁଲୁ କଣା, ଧରି ଅଛି ଦାରୁ ମୁଣା, ଧରି ଅଛି ଦାରୁ ମୁଣା।
ବୁଢା ଅଜାଙ୍କ ନାଁଟା କଣ?
ମୁକ୍ତି ପକାଉ, ଚଲ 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 ଚଲ।
ହଁ, ଦାନ୍ତ ଭାସିଯିବ ସମସ୍ତେ।
ନାଇଁ ବୋ ନା, ସେ ପାଣି ପିଇ କଣ କଣ ପାଣି ଭରି ଯାଇଛି ଅଛି, ପାଣି ପିଇ ପାରେ ତ। ମୋ ନାମ ଦଦର ଚଢି, ବାଘ ମାରେ ଗିଳି ଗିଳି, ବାଘ ମାରେ ଗିଳି ଗିଳି।
ମୋ ନାମ ସନୁ ସେଠି, ବାଘ ମାରେ ବସି ଉଠି, ବାଘ ମାରେ ବସି ଉଠି।
ଯଦି ତମେ ଦଳଟେ ହେଇଛ, ଯୋଉଟା ଗୋଟେ ମଙ୍ଗା ବାନ୍ଧିବା କଥା ବନ୍ଧ, ଆଉ ଦି ଜଣ କାଳିବ।
ହଁ।
କାଳିଲେ ସେ ଜନ୍ତୁ ଆସିବ।
ହେଲେ ଆଜ୍ଞା ଆସିଛନ୍ତି।
ଜନ୍ତୁ ପୁରା ଗାଁକୁ ପୁରା ଛାରଖାର କରିଦେଲାଣି।
ହଁ।
ଗାଁ କହିନି। ପୁରା ରାତିରେ ଖୋଜିବା ଯୋଜନା କରିଲାଣି ଆଉ।
ଜଗସନ୍ଧାରେ।
ଏଠି ଦେଖେ।
ଘଣ୍ଟ ଗୋଟେ ଦରକାର।
ଜଙ୍ଗଲ।
ଘଣ୍ଟ ଗୋଟେ ଦିଅ।
ଏଠି ବାଘ ଗୋଟେ, ଭାଲୁ ଗୋଟେ ଆଇଛନ୍ତି। ହଁ, କଳାଟା ବାଘ କେତେ ଲକ୍ଷ। ହଁ।
ଅଜା, ମୁଇଁ ପଳଉଛି।
ଛୁଟି ଯାଉ।
କିଏ ଛୋଡ଼, କାହାକୁ ଛୋଡ଼ିବ?
ଭାଲୁ, ଭାଲୁ।
ରୁହ।
ଆଜିକା ରଙ୍ଗିନୀ ରଙ୍ଗମଞ୍ଚରେ ମଞ୍ଚସ୍ଥ ହେଉଥିବା ଏହି ଝାମୁ ନୃତ୍ୟରେ ଆମର ଏଇ ଶିକାରୀ ଏବଂ ଲଙ୍ଗଳହଣା ବାଘଭାଲୁ ସମସ୍ତଙ୍କୁ 20 20 ଗୋଟି ମୁଦ୍ରା ଅର୍ପଣ କରିଛନ୍ତି। ସେ ବ୍ୟକ୍ତିଙ୍କୁ ଶ୍ରୀ ଶ୍ରୀ ମା ରୁଦ୍ରକାଳୀ ଉତ୍ତରେ ଉତ୍ତରେ ଉନ୍ନତି କରିଥାନ୍ତୁ। ଜୟ ମା ରୁଦ୍ରକାଳୀ, ଜୟ ମା ରୁଦ୍ରକାଳୀ, ଜୟ ମା।
ଓମ୍ ତମର ବସୁମାତା ଧର୍ମ ଦେବତା ସତ୍ୟ ସତ୍ୟ। ହେ ପ୍ରଭୁ ଜଗତ ଜଗଦମ୍ବା, ତମର ଗୋଡ଼ ହାତ ଲମ୍ବା ଲମ୍ବା। ହେ ପ୍ରଭୁ, ତଦରେ ଲାଗୁ ଆମେ ଯୋଉ କାର୍ଯ୍ୟରେ ଯେମିତି ଆଇଛୁ, ସେମିତି ବାଘ କେମିତି ଘିଡ଼ି ଘାଡ଼ ଧଡ଼କାଳିକିରି ବାଘ ଭାଲୁ ଯେତିକି ଅଛନ୍ତି ଜଙ୍ଗଲରେ ସବୁ ଯାକ କେମିତି ପଡ଼ିଯାଉ। ହଁ, ଆଉ ଡର ନାହିଁ। ଏଠି ଅଜା ପିଲ କି ନାହିଁ ଟିକେ ଟିକେ ନଳି ଯେମିତି ଥରେଇବ ନାହିଁ, ଫିଟି ଗଲେ ହିଟିଯିବ ପୁରା। ହଁ। କରୁଛ। ରହିଛ। ଆଚ୍ଛା, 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 ଗୋଟେ କାମ କର, ଏଇଟା ଭଲ କୁଣ୍ଡା ଫୁଟୁଛି ନଳି? ଭଲ ଫୁଟୁଛି ତ ଭଲ? କେତେ ଆଙ୍ଗୁଳି ପକେଇଛୁ?
ଏଇଟା ବେଶୀ ନାହିଁ, 6 ଆଙ୍ଗୁଳ 3 ପକେଇଛି।
6 ଆଙ୍ଗୁଳ ତ? ଓ, ଭଣ୍ଡାରେ ଫୁଲ ଅଛି। ଆ ମୁଁ ତ ନାଇଁ, ପକେଇ ଦେବି ହେଲା।
ଖୁନ୍ଦି ଖୁନ୍ଦି।
ବାଘ ଆଇବ, ତୋର ଆଇବ ତ ଭାଇ।